କର୍ମ ର ଫଳ। ସାଙ୍ଗମାନେ, ଗୋଟିଏ ସମୟର କଥା। ଗୋଟିଏ ନେତା ଥିଲା। ସେ ତା ଜୀବନରେ କେବେ ବି ଭଲ କାମ କରିନଥିଲା। ସବୁବେଳେ ଅନ୍ୟମାନଙ୍କୁ ହଇରାଣ କରୁଥିଲା। ସରକାରଙ୍କ ପାଖରୁ ସହର ପାଇଁ ଯେଉଁ ଟଙ୍କା ଆସୁଥିଲା, ସବୁ ଟଙ୍କା ସେ ଖାଇଦେଉଥିଲା। ଜନତାଙ୍କ ରକ୍ତ ଶୋଷିବା ଥିଲା ତା କାମ। କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା ଆଉ ସେ ଗୋଟେ ନାଗ ରୂପରେ ଜନ୍ମ ନେଲା। ଗୋଟିଏ ଥର ସେ ନାଗର ମୁଣ୍ଡରେ ଜଣେ ପଥର ମାରିଦେଲା, ଯେଉଁଥିପାଇଁ ସେ ରକ୍ତାକ୍ତ ହୋଇଗଲା। ତା ମୁଣ୍ଡରୁ ରକ୍ତ ବାହାରି ଚାଲିଲା ଆଉ ତା ମୁଣ୍ଡରେ ଖଣ୍ଡିଆ ବି ହୋଇଗଲା। ତାପରେ କ'ଣ ହୁଏ ନା, କିଛି ପିମ୍ପୁଡ଼ି ସେ ନାଗର ମୁଣ୍ଡରୁ ଯେଉଁଠି ଖଣ୍ଡିଆ ହୋଇଥିଲା ସେଠାରୁ ରକ୍ତ ଶୋଷନ୍ତି ଆଉ ତା ମାଂସ ବି ଖାଆନ୍ତି। ସେହି ସମୟରେ ସେ ନାଗକୁ ବହୁତ କଷ୍ଟ ହୁଏ। ସେ ତା ମୁଣ୍ଡକୁ ବହୁତ ଛାଟେ, ଯେମିତିକି ସେ ପିମ୍ପୁଡ଼ି ପଳେଇବେ। କିନ୍ତୁ ଯେତେ ଅଧିକ ସେ ମୁଣ୍ଡକୁ ଛାଟୁଥିଲା, ସେତେ ଅଧିକ ପିମ୍ପୁଡ଼ି ତା ମୁଣ୍ଡରେ ଚଢ଼ୁଥିଲେ ଆଉ ତା ରକ୍ତ ଆଉ ମାଂସ ଖାଉଥିଲେ। ସାଙ୍ଗମାନେ, ଏବେ ଆପଣ ଭାବନ୍ତୁ, ତା ଶରୀରରୁ ପ୍ରାଣ ଯାଉନଥିଲା, କିନ୍ତୁ ତା ସହ ସବୁ ପ୍ରକାର ଦୁର୍ଗତି ହେଉଥିଲା। ସେ ନାଗଟି ବହୁତ କଷ୍ଟରେ ଥିଲା ଆଉ ସବୁବେଳେ ଭଗବାନଙ୍କୁ ଡାକୁଥିଲା, ହେ ପ୍ରଭୁ, ମୋ ଜୀବନ ନେଇଯାଅ ଆଉ ମୋତେ ଏହି ନାଗ ଜନ୍ମରୁ ମୁକ୍ତି ଦିଅ। ଗୋଟିଏ ଥର ସେଇ ରାସ୍ତାରେ ଜଣେ ସାଧୁ ଯାଉଥିଲେ ଆଉ ସେହି ସାଧୁକୁ ଦେଖି ସେ ନାଗଟି ତାଙ୍କୁ ପ୍ରଣାମ କଲା। ସାଧୁ ସେ ନାଗର ଦୁର୍ଦ୍ଦଶା ଦେଖିଲେ, ଯାହା ସାଧୁଙ୍କ ମନକୁ ବହୁତ କଷ୍ଟ ଦେଲା। ସେ ନାଗଟି ସାଧୁଙ୍କୁ ଅନୁରୋଧ କରି କହିଲା, ହେ ସାଧୁ ମହାରାଜ, ସେଠାରେ ଗୋଟିଏ ପଥର ପଡ଼ିଛି, ଦୟାକରି ତାକୁ ମୋ ଉପରେ ପକେଇ ଦିଅ, ଯାହାଫଳରେ ମୋତେ ମୃତ୍ୟୁ ପ୍ରାପ୍ତ ହୋଇଯିବ। ମୃତ୍ୟୁ ପରେ ମୋତେ ଆଉ ଏ କଷ୍ଟ ସହିବାକୁ ପଡ଼ିବନି। ତାପରେ ସାଧୁ ଜଣକ ନାଗକୁ କହିଲେ, ମୁଁ ତମକୁ ମାରିଦେବା ପରେ ତୁମକୁ ତ ଏହି ନାଗ ଜୀବନରୁ ମୁକ୍ତି ମିଳିଯିବ, କିନ୍ତୁ ମୋତେ ନାଗ ହତ୍ୟାର ପାପ ଲାଗିଯିବ। ମୁଁ ଏହି ପାପ କରିପାରିବି ନାହିଁ। ତାପରେ ସେ ନାଗଟି ସେ ସାଧୁଙ୍କୁ କହିଲା କି, ମୁଁ ଏମିତି କି ପାପ କରିଥିଲି ଯେ ମୋତେ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି? ସେତେବେଳେ ସାଧୁ ମହାରାଜ କହିଥିଲେ କି, ପୂର୍ବ ଜନ୍ମରେ ତୁମେ ଜଣେ ନେତା ଥିଲ ଆଉ ସରକାରଙ୍କ ଠାରୁ ଯେତେ ଟଙ୍କା ଜନସାଧାରଣଙ୍କ ପାଇଁ ଆସୁଥିଲା ସେ ସବୁ ତୁମେ ନିଜେ ରଖିଦେଉଥିଲ। ଜନସାଧାରଣଙ୍କ ପାଇଁ ତୁମେ କେବେ ବି ଭଲ କାମ କିଛି କରିନାହଁ। ତମେ ସବୁବେଳେ ସେମାନଙ୍କୁ ହଇରାଣ କରୁଥିଲ, ସେମାନଙ୍କ ରକ୍ତ ଶୋଷୁଥିଲ। ସେଥିପାଇଁ ଏ ଜନ୍ମରେ ତୁମେ ନାଗ ଜନ୍ମ ପାଇଛ। ଆଉ ଯେଉଁ ଜନସାଧାରଣଙ୍କ ତୁମେ ରକ୍ତ ଶୋଷୁଥିଲ, ସେମାନେ ଏ ଜନ୍ମରେ ପିମ୍ପୁଡ଼ି ଜନ୍ମ ପାଇଛନ୍ତି ଆଉ ଆଜି ସେମାନେ ତୁମ ରକ୍ତ ଶୋଷୁଛନ୍ତି। ଆଉ ସେ ନାଗକୁ ତାର କରିଥିବା କର୍ମ ପାଇଁ ଅନୁତାପ ହେଲା, କିନ୍ତୁ ଏବେ ସେ କିଛି କରିପାରିବ ନାହିଁ। ସେଥିପାଇଁ ସାଙ୍ଗମାନେ, ଏହା ଜାଣି ରଖନ୍ତୁ କି ମଣିଷକୁ
ତାର ଭଲ ଆଉ ଖରାପ ସବୁ କର୍ମର ଫଳ ଭୋଗ କରିବା ପାଇଁ ପଡ଼ିଥାଏ।